ଗୁରୁ ବ୍ରହ୍ମନାଦି ଅଲେଖ, ମହାବ୍ରହ୍ମନାଦି ଅଲେଖ ମହିମା। ଏ ହେଉଛି ଅଖଣ୍ଡ ଜ୍ୟୋତି, ସବୁବେଳେ ଜଲୁଛି। ଏ ହେଉଛି ମହାତ୍ମା ଭୀମ ଭୋଇଙ୍କର କଠଉ, ଫୁଲ ଦିଆହେଇଛି। ପ୍ରତିଦିନ 5 ଟାଇମ୍ ନୀତି ହେଉଛି। ଆଳଟ ଚାମର ସବୁ ହେଉଛି। ରାତି 4ଟାରେ ଥରେ, ସକାଳ 7ଟାରେ ଥରେ କ୍ଷୀର ଲାଗି ହେଉଛି। 10ଟାରେ ଥରେ ଅନ୍ନ ଲଗା ହେଉଛି। ଏବଂ ଦିନ 4ଟାରେ ଥରେ ଲିଆ ଖଇ, ଗୁଡ଼, ଫଳମୂଳ ସବୁ ଲଗା ହେଉଛି। ସନ୍ଧ୍ୟା 6ଟାରେ ଥରେ କ୍ଷୀର, ମହୁ, ଗୁଡ଼ କରି ପାଦୁକାରେ ପାଦୁକା ସେବା କରାହେଉଛି। ଏ ହେଉଛି ମହାତ୍ମା ଭୀମ ଭୋଇଙ୍କର ପାଦୁକା। ଗୁରୁ ବ୍ରହ୍ମନାଦି ଅଲେଖ, ମହାବ୍ରହ୍ମନାଦି ଅଲେଖ। ସେ କଡ଼ରେ ଯେନ୍ ଅଛି ମହାତ୍ମା ଭୀମ ଭୋଇଙ୍କର ତାଙ୍କର ଚୌକି ଥିଲା, ବରଡ଼ା ଅଛି। ଏ ହେଉଛି ଦର୍ଶନୀ। ଭକ୍ତମାନେ ଯାହା ଆସିଲେ ଏଠି ଦର୍ଶନ କରୁଛନ୍ତି। ଏ ସାମ୍ନାରେ ଘଣ୍ଟି ଲାଗିଛି। ଗୁରୁ ବ୍ରହ୍ମନାଦି ଅଲେଖ। ଏ ହେଉଛି ବଡ଼ ମନ୍ଦିର। ଏଇଟା ବଡ଼ ଘଣ୍ଟି ଲାଗିଛି। ଗୁରୁ ବ୍ରହ୍ମନାଦି ଅଲେଖ, ମହାବ୍ରହ୍ମନାଦି ଅଲେଖ।